ବିଜୁଙ୍କ ଆଶୀର୍ବାଦରୁ ବିଜେଡିକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିଛି। ଜୟନ୍ତୀରେ ସ୍ମୃତିଚାରଣ କଲେ ପୂର୍ବତନ ବିଧାୟକ, ରୋଗୀଙ୍କୁ ବାଣ୍ଟିଲେ ଫଳ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ଉତ୍ସବ ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଅନ୍ତର୍ଗତ ଔରଙ୍ଗାବାଦ ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜେଡ଼ିର ପ୍ରତିଷ୍ଠାତା ସଭ୍ୟ ରବି ଲାବଣ୍ୟ ଆୟୋଜିତ ସ୍ମୃତିଚାରଣ ସଭାରେ ଯୋଗଦେଇ ବିଜୁବାବୁଙ୍କ ସହିତ ତାଙ୍କ ଅତୀତ ଦିନର ସମ୍ପର୍କକୁ ମନେ ପକାଇବା ସହ ବିଜୁବାବୁ ଆଧୁନିକ ଓଡ଼ିଶାର ବିନ୍ଧାଣୀ ଥିଲେ ବୋଲି କହିଥିଲେ। ଏଥିସହିତ ବିଜୁବାବୁଙ୍କ ଆଶୀର୍ବାଦରୁ ବିଜେଡିକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ବୋଲି ଶ୍ରୀ ଲାବଣ୍ୟ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଶତାଧିକ ମହିଳା ପୁରୁଷ ଏକଜୁଟ ହୋଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ପଣ୍ଡା, ଶିକ୍ଷକ ନେତା ଯତୀନ୍ଦ୍ରନାଥ ଦାସ, ବଂଶୀଧର ଜେନା, ଧନେଶ୍ୱର ସାହୁ, ବୈକୁଣ୍ଠ ଦାସ, ଭରତ ଦାସ, ରବୀନ୍ଦ୍ର ସେଠୀ, ହେମନ୍ତ କୁମାର ଜେନା, ଶୈଳବାଳା ବେହେରା, ପଦ୍ମିନୀ ମିଶ୍ର, ସୁମିତ୍ରା ବାରିକ, ମିନତୀ ପଣ୍ଡା, ଝୁନାରାଣୀ ମିଶ୍ର, କୁନିଲତା ବେହେରା ପ୍ରମୁଖ ବିଜୁବାବୁଙ୍କ ଜୀବନ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ବିଜୟ ସାହୁ, ପ୍ରଶାନ୍ତ କୁମାର ମିଶ୍ର, ଶରତ ଜେନା, ଅରକ୍ଷିତ ଦାସ, କିଶୋର ଜେନା, ଲବ ଜେନା, ଚକ୍ରଧର ସାହୁ, ସବିତା ଜେନା,